ଆସିବା ପରବର୍ତ୍ତୀ ଖବରକୁ। ହରିୟାଣାର ଜିନ୍ଦ ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ଆସନ୍ତାକାଲି ହେବ ମତଦାନ। ଲୋକସଭା ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନ ରାଜ୍ୟର ସବୁ ପ୍ରମୁଖ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏହି ଆସନରେ ବହୁମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେପି, ଆଇଏନ୍ଏଲ୍ଡି, କଂଗ୍ରେସ ଏବଂ ନବଗଠିତ ଜନନାୟକ ଜନତା ପାର୍ଟି ମଧ୍ୟରେ ମୁଖ୍ୟତଃ ମୁକାବିଲା ହେଉଛି। ବରିଷ୍ଠ ନେତା ରଣଦୀପ ସୁରଜେୱାଲାଙ୍କୁ କଂଗ୍ରେସ ଏଠାରୁ ପ୍ରାର୍ଥୀ କରୁଥିବାରୁ ମୁକାବିଲା ରୋମାଞ୍ଚକର ହେବାର ଲାଗୁଛି। ଏହାଛଡ଼ା ଆଇଏନ୍ଏଲ୍ଡିରେ ବିଭାଜନ ଘଟିଥିବାରୁ ଜିନ୍ଦ ଉପନିର୍ବାଚନ ବେଶ୍ ଚର୍ଚ୍ଚିତ ହୋଇପଡ଼ିଛି।
ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣାର ଜିନ୍ଦ ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ଉପରେ ଏବେ ସାରା ଦେଶର ନଜର। 28 ତାରିଖ ସୋମବାର ଦିନ ଜିନ୍ଦ ଆସନରେ ଉପନିର୍ବାଚନ ପାଇଁ ହେବ ମତଦାନ। ଆଗାମୀ ଲୋକସଭା ନିର୍ବାଚନ ଦୃଷ୍ଟିରୁ ଜିନ୍ଦ ଉପନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏଠାକାର ଫଳାଫଳରୁ ଜଣାପଡ଼ିବ ଦେଶର ଭୋଟରଙ୍କ କିଭଳି ରହିଛି ମିଜାଜ। ନିର୍ବାଚନୀ ରଣାଙ୍ଗନରେ ଥିବା ସବୁ ପ୍ରମୁଖ ଦଳଙ୍କ ଷ୍ଟାର ପ୍ରଚାରକ ଜମାଣିଆ ପ୍ରଚାର କରିଛନ୍ତି। ଜିନ୍ଦର 1,70,000 ମତଦାତା ନୂଆ ବିଧାୟକ ବାଛିବେ। ଜିନ୍ଦ ଆସନରେ କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ପ୍ରତିଦ୍ୱନ୍ଦିତା କରୁଥିବାରୁ ରୋମାଞ୍ଚକର ହୋଇଛି ମୁକାବିଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ପରେ କଂଗ୍ରେସ ନିଜର ବିଜୟ ରଥ ଆଗକୁ ଗଡ଼ାଇବା ଲକ୍ଷ୍ୟରେ ରହିଛି। ତେଣୁ ସୁରଜେୱାଲାଙ୍କ ପରି ବରିଷ୍ଠ ନେତାଙ୍କୁ ଏଠାରୁ ଛିଡ଼ା କରିଛି ଦଳ। ରାଜ୍ୟର ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ ଜିନ୍ଦ ଉପନିର୍ବାଚନ ଫଳାଫଳ। ବିରୋଧୀ ଦଳଗୁଡ଼ିକ ରଣଦୀପ ସୁରଜେୱାଲାଙ୍କୁ ଆଉଟସାଇଡର ବୋଲି ମନେ କରନ୍ତି। ସେ ଦିଲ୍ଲୀ ରାଜନୀତିରେ ଅଧିକ ଆଗ୍ରହୀ ବୋଲି ଅଭିଯୋଗ ହୋଇଛି। କିନ୍ତୁ ସୁରଜେୱାଲା ହରିୟାଣା ରାଜନୀତିରେ ନୂଆ ନୁହନ୍ତି। 1996 ଓ 2005 ବିଧାନସଭା ନିର୍ବାଚନରେ ଜିନ୍ଦ ଜିଲ୍ଲାର ନରୱାନା ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଆଇଏନ୍ଏଲ୍ଡିର ଓମପ୍ରକାଶ ଚୌତାଲାଙ୍କୁ ହରାଇଥିଲେ ସୁରଜେୱାଲା। ଆଇଏନ୍ଏଲ୍ଡି ବିଧାୟକ ହରିଚନ୍ଦଙ୍କ ମୃତ୍ୟୁ ହୋଇଥିବାରୁ ଜିନ୍ଦରେ ଉପନିର୍ବାଚନ ହେଉଛି। ଏଠାରେ ବିଜେପି ହରିଚନ୍ଦଙ୍କ ପୁଅ କୃଷ୍ଣ ମିଧାଙ୍କୁ ପ୍ରାର୍ଥୀ କରିଛି। ମୋଦି ଓ ଶାହାଙ୍କ କରିସ୍ମା ବଳରେ ଏଠାରୁ ବିଜୟୀ ହେବା ଆଶା ରଖିଛି ବିଜେପି। ଚୌତାଲା ପରିବାର ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି ଜିନ୍ଦ ଉପନିର୍ବାଚନ। ଓମପ୍ରକାଶ ଚୌତାଲା ନିଜର ଇଣ୍ଡିଆନ ନ୍ୟାସନାଲ ଲୋକଦଳ ଆଇଏନ୍ଏଲ୍ଡିର ନେତୃତ୍ୱ ଦାୟିତ୍ୱ ପୁଅ ଅଭୟ ଚୌତାଲାଙ୍କୁ ସମର୍ପିବାରୁ ତାଙ୍କ ପରିବାରରେ ବିଦ୍ରୋହର ସୂତ୍ରପାତ ହୋଇଛି। ଅନ୍ୟ ଏକ ପୁଅ ଅଜୟ ଚୌତାଲା ଆଇଏନ୍ଏଲ୍ଡିରୁ ଅଲଗା ହୋଇ ନୂଆ ଜନନାୟକ ଜନତା ପାର୍ଟି ଗଠନ କରିଛନ୍ତି। ନୂଆ ଦଳ ପକ୍ଷରୁ ଅଜୟ ଚୌତାଲାଙ୍କ ସାନ ପୁଅ ଦିଗ୍ବିଜୟ ପ୍ରାର୍ଥୀ ହୋଇଥିବା ବେଳେ ଆଇଏନ୍ଏଲ୍ଡିର ପ୍ରାର୍ଥୀ ହୋଇଛନ୍ତି ଉମେଦ ସିଂ ରେଢୁ। ଜିନ୍ଦ ବିଧାନସଭା ନିର୍ବାଚନ ମଣ୍ଡଳୀର 1,70,000 ଭୋଟରଙ୍କ ମଧ୍ୟରୁ ଜାଟ୍ ଭୋଟରଙ୍କ ସଂଖ୍ୟା ହେଉଛି 48,000। ତେଣୁ ଏହି ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାଟ୍। ତେଣୁ ବିଜେପିର ଆଶା ଯେ ଜାଟ୍ ଭୋଟ ସେହି ତିନି ପ୍ରାର୍ଥୀଙ୍କ ମଧ୍ୟରେ ବାଣ୍ଟି ହୋଇଯିବ। ଆଉ ଏହାର ଫାଇଦା ନିଜର ପ୍ରାର୍ଥୀ କୃଷ୍ଣ ମିର୍ଦ୍ଧାଙ୍କୁ ମିଳିବ ବୋଲି ଆଶା ରଖିଛି ବିଜେପି। କାରଣ ମିଧା ପଞ୍ଜାବୀ ସମ୍ପ୍ରଦାୟ ସହ ସମ୍ପର୍କ ରଖନ୍ତି। Bureau report, News 18 Odia.